ସାଧାରଣତନ୍ତ୍ର ଦିବସ ପାଇଁ ଭାଷଣ। ଯେଉଁ ଦେଶର ମାଟି ଛୁଇଁଲେ ପ୍ରେମର ବାସ୍ନା ହୁଏ, ଯେଉଁ ଦେଶର ପାଣି ଛୁଇଁଲେ ଜୀବନ ଧନ୍ୟ ହୁଏ, ଯାହାର ନାମ ତୁଣ୍ଡେ ଧଇଲେ ଛାତି ଗରବେ ଫୁଲିଯାଏ, ମୋ ଭାରତ, ମୋ ଭାରତ ବିଶ୍ୱରେ ଶ୍ରେଷ୍ଠ, ତାଠାରୁ ବଳି କିଏ, ତାଠାରୁ ବଳି କିଏ। ପରମ ଆଦରଣୀୟ ମୁଖ୍ୟ ଅତିଥି, ଚିର ନମସ୍ୟ ଶିକ୍ଷକ ଶିକ୍ଷିକାଗଣ, ଅଭିଭାବକଗଣ ଏବଂ ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ ଥିବା ମୋର ଛୋଟ ଏବଂ ବଡ଼ ଭାଇ ଭଉଣୀମାନେ, ଗଣତନ୍ତ୍ର ଦିବସରେ ଶୁଭ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟର ନିଭୃତ କୋଣରୁ ସ୍ୱାଗତ ଜଣାଉଛି ଏବଂ ଉକ୍ତ ଅବସରରେ ମୋର ଅତି ସଂକ୍ଷିପ୍ତ ଜ୍ଞାନରୁ ଦେଶମାତୃକାର ସେହି ବିରାଟ ଗାଥାରୁ କିଛି ପରିପ୍ରକାଶ କରିବାକୁ ଯାଉଛି। ଯଦି ଏହା ଆପଣମାନଙ୍କ ମନରେ ଏବଂ ହୃଦୟରେ କିଞ୍ଚିତ ଦେଶପ୍ରେମର ବୀଜ ବପନ କରିପାରିଲା, ତେବେ ମୋର ଶ୍ରମ ସହସ୍ର ଗୁଣ ସାର୍ଥକ ହେବ, ଏଥିରେ ସନ୍ଦେହ ନାହିଁ, ନିଃସନ୍ଦେହ। ଯେମିତିକି ଆମେ ସମସ୍ତେ ଜାଣନ୍ତି, କେତେ କେତେ ବୀର ବୀରାଙ୍ଗନାମାନଙ୍କର ଆତ୍ମବଳିଦାନ ଏବଂ ଘମାଘୋଟ ସଂଘର୍ଷର ପରିସମାପ୍ତି ପରେ ଆମକୁ ସ୍ୱାଧୀନତା ମିଳିଥିଲା। କିନ୍ତୁ ସବୁ ପରେ ବି ଆମ ଆଗରେ ଦୃଶ୍ୟମାନ ହେଉଥିବା ବିସ୍ତୀର୍ଣ୍ଣ ଭବିଷ୍ୟତ ଖୁବ୍ ଅନ୍ଧକାର ଦିଶୁଥିଲା। ଇଂରେଜମାନଙ୍କ ଦାନବ ଲୀଳାରେ ବ୍ୟତିବ୍ୟସ୍ତ ହୋଇପଡ଼ିଥିବା ସ୍ୱର୍ଣ୍ଣ ପ୍ରସୂ ଭାରତ ମାତା ଶ୍ରୀହୀନ ହୋଇପଡ଼ିଲା। ସ୍ୱାଧୀନତା ରୂପରେ ଆମକୁ ଯେଉଁ ଭାରତ ମିଳିଥିଲା, ତାହା ଥିଲା ଦାରିଦ୍ର୍ୟତା, କୁସଂସ୍କାର, ଅଶିକ୍ଷା, ଅଦୂରଦର୍ଶିତା ଆଦି ବିଭିନ୍ନ ସମସ୍ୟା ଘେରରେ ବନ୍ଦୀ ହୋଇଯାଇଥିବା ଅସହାୟ ଭାରତ। ଆଉ ତା ସହିତ ଏସବୁକୁ ହଟେଇବା ପାଇଁ ନା ଥିଲା କିଛି ପ୍ରସ୍ତାବ ନା ପ୍ରସ୍ତାବନା, ନିୟମ ନା କାନୁନ। ଠିକ୍ ଏହି ସମୟରେ ଦେବଦୂତ ରୂପେ ଆବିର୍ଭାବ ହୋଇଥିଲେ ଜଣେ ସଫଳ ନେତା, ଜନତାର ମଉଡ଼ମଣି, ପ୍ରସିଦ୍ଧ ଜନନାୟକ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ଯାହାକୁ ଆମେ ଭୀମରାଓ ବି.ଆର୍. ଆମ୍ବେଦକର ବୋଲି ଜାଣୁ। ଏହାପରେ ଆରମ୍ଭ ହେଲା ଦେଶ ପାଇଁ ଏକ ମୌଳିକ ଆଇନ ଗଢ଼ିବାର ପ୍ରକ୍ରିୟା, ସମ୍ବିଧାନ ଗଢ଼ିବାର ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ସମ୍ବିଧାନ ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ ନେଇଥିଲା ପୁରା 2 ବର୍ଷ 11 ମାସ ଏବଂ 18 ଦିନ, ଯେଉଁଥିରେ ଦେଶ ଦେଶ ବୁଲି ସଂଗ୍ରହ କରିଥିବା ସାର କଥା ଗୁଡ଼ିକ ଖଞ୍ଜି ଦିଆଗଲା ସେଥିରେ ଏକ ବୃହତ୍ ଜନକଲ୍ୟାଣ ଉଦ୍ଦେଶ୍ୟରେ। ପୁରା ଦେଶରେ 26 ଜାନୁଆରୀ 1950ରେ ସମ୍ବିଧାନ ଲାଗୁ ହେଲା, ଯେଉଁଦିନକୁ ଆଜି ଆମେ ବଡ଼ ଧୁମଧାମରେ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁଛେ। କାରଣ ଏହି ଦିନ ଆମେ ପ୍ରଥମ କରି ନିଜ ଦ୍ୱାରା ନିଜେ ଶାସନ ହେବାର ପ୍ରଥମ ସ୍ୱାଦ ପାଇପାରିଥିଲେ, ଆଉ ପୁରା ବିଶ୍ୱରେ ଆମେ ବଡ଼ ଗଣତନ୍ତ୍ର ହେବାର ଗୌରବ ଅର୍ଜନ କରିପାରିଥିଲେ। ଆମର ପୂର୍ବଜମାନଙ୍କ ଅହୋରାତ୍ର ସଂଘର୍ଷର ମିଠା ପରିଣାମ ଆଜି ଆମ ପାଇଁ ଏକ ବରଦାନ ସଦୃଶ। ଏହି ସମ୍ବିଧାନ ଆମ ପାଇଁ ଏକ ଅମୋଘ ରକ୍ଷା କବଚ ସାଜିଅଛି। ଶେଷରେ ଏତିକି କହିବି, ଯେଉଁମାନଙ୍କର ପ୍ରଚେଷ୍ଟାରେ ଏସବୁ ସମ୍ଭବ ହୋଇପାରିଛି, ସେମାନଙ୍କୁ କେବଳ ଆଜିର ଦିନରେ କୋଟି ନମନ ଜଣାଇବା ସହିତ ସେମାନେ ଶିଖାଇ ଯାଇଥିବା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଭାଷା, ଅଞ୍ଚଳ ନିର୍ବିଶେଷରେ ଆମେ ସମସ୍ତେ ଭାରତ ମାତାର ଜଣେ ଜଣେ ସୁଯୋଗ୍ୟ ସନ୍ତାନ ଭାବେ ଏହାର ସୁରକ୍ଷା ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ଭାରତ ମାର ସେବା ଆମ ଜୀବନର ବ୍ରତ ହେବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ପୂରା କରୁଛି। ଜୟ ହିନ୍ଦ, ଜୟ ଭାରତ।